ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଏହି କ୍ଲାସ୍ରେ ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 2, କେତେକ ଆବଦ୍ଧ ଚିତ୍ର, ଏହାର ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତରଟି କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଅଛି 1 ନମ୍ବର କ୍ୱେଶ୍ଚିନ୍, ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକୁ ପଢ଼, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ତ ଦେଖିବା, ପ୍ରଥମ ଉକ୍ତି ପଢ଼ିବା। କ, ସୂକ୍ଷ୍ମକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣ ଗୋଟିଏ ଗୋଟିଏ ସୂକ୍ଷ୍ମକୋଣ। ଏଇଟା ଠିକ୍ ନା ଭୁଲ ହେବ? ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ ଇଏ ଅଛି, ସୂକ୍ଷ୍ମକୋଣୀ, ଏହାର ପ୍ରତ୍ୟେକ କୋଣ ସୂକ୍ଷ୍ମକୋଣ କି? ଇଏ 90ରୁ କମ୍, ଇଏ 90ରୁ କମ୍, ଇଏ ମଧ୍ୟ 90ରୁ କମ୍। ତାହେଲେ ଇଏ ସୂକ୍ଷ୍ମକୋଣ ହେଇପାରିବ? ତାର ପ୍ରତି କୋଣ ହେଲା ସୂକ୍ଷ୍ମକୋଣ। ତାହେଲେ ସୂକ୍ଷ୍ମକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣ ଗୋଟିଏ ଗୋଟିଏ ସୂକ୍ଷ୍ମକୋଣ ହେଇଯିବ ଠିକ୍। ତାପରେ ଦେଖିବା ଖ, ସମକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ସମକୋଣୀ ତ୍ରିଭୁଜ କେମିତି? ଏମିତି ହେଲା ସମକୋଣୀ ତ୍ରିଭୁଜ, ଯାହାର ଗୋଟିଏ କୋଣ ହେଉଛି 90 ଡିଗ୍ରୀ, ଆଉ ବାକି ତିନୋଟି ଏଇଟି ଏଇ ଦୁଇଟି ଇଏ ହେବ କେତେ? ଟୋଟାଲି ମିଶିଲେ 180 ଡିଗ୍ରୀ ହେବ। ତ ଗୋଟିଏ କୋଣ ହେଲା 90 ଡିଗ୍ରୀ ହେଲେ ଆଉ ଦୁଇଟା ଯାକ ମିଶିକି 90 ହେବ। ତାହେଲେ ଏଠାରେ ସମକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ଯେଉଁ କୁହାଯାଇଛି, ଏଠାରେ ଭୁଲ ହେବ, କାରଣ ଗୋଟିଏ କୋଣ ହିଁ 90 ଡିଗ୍ରୀ ହେବ। ତେଣୁକରି ଏ ଉକ୍ତିଟି ଭୁଲ ହେବ। ତାପରେ ଅଛି ସ୍ଥୂଳକୋଣୀ ତ୍ରିଭୁଜରେ ଦୁଇଟି ସୂକ୍ଷ୍ମ କୋଣ ଥାଏ। ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ଦେଖିବା। ଇଏ ହେଲା ସ୍ଥୂଳକୋଣୀ, ଇଏ ଯଦି ହେଲା 120 ଡିଗ୍ରୀ, ତାହେଲେ ୟାକୁ ନେବା ଆମେ ତିନି କୋଣର ପରିମାଣ ହେଉଛି 180 ଡିଗ୍ରୀ। ୟାକୁ ଯଦି ଆମେ 40 ଡିଗ୍ରୀ ନେବା, ଇଏ ହେଲା 60 ଡିଗ୍ରୀ, 40, ଇଏ 120 ହେବ, 160, ଇଏ ତାହେଲେ ହେବ 20 ଡିଗ୍ରୀ। ତାହେଲେ ସୂକ୍ଷ୍ମକୋଣ କେତୋଟି ହେଲା? ଗୋଟିଏ, ଦୁଇଟି, ଦୁଇଟି ସୂକ୍ଷ୍ମକୋଣୀ ହେଲା। ତାହେଲେ ସ୍ଥୂଳକୋଣୀ ତ୍ରିଭୁଜରେ ଦୁଇଟି ସୂକ୍ଷ୍ମକୋଣ ଥାଇ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖିବା ଘ ନମ୍ବର କ୍ୱେଶ୍ଚିନ୍, ସମକୋଣୀ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ସୂକ୍ଷ୍ମକୋଣ ଥାଏ। ତ ସମକୋଣୀ ତ୍ରିଭୁଜ ଦେଖିବା, ଏଇଠି ଆମେ ସମକୋଣୀ କରିଥିଲେ, ତ ଅତି ବେଶୀରେ ଗୋଟିଏ ସୂକ୍ଷ୍ମକୋଣ ଥାଏ, ଏଠାରେ ତ ଦୁଇଟି ସୂକ୍ଷ୍ମକୋଣ ରହୁଛି, ତ ଏଠାରେ ଭୁଲ ହେବ। ତାପରେ ଦେଖିବା ସ୍ଥୂଳକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣ ଏକ ସ୍ଥୂଳକୋଣ। ଇଏ ସ୍ଥୂଳକୋଣୀ ତ୍ରିଭୁଜ, ତ ପ୍ରତ୍ୟେକ କୋଣ ସ୍ଥୂଳକୋଣୀ ହେଉଛି କି? ଏଇଟା ଗୋଟିଏ ହେଲା ସ୍ଥୂଳକୋଣ, ଆଉ ଦୁଇଟି ସୂକ୍ଷ୍ମ ହେଉଛି। ତାହେଲେ ସ୍ଥୂଳକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣ ସ୍ଥୂଳକୋଣ ହେବ ନାହିଁ, ତାହେଲେ ଇଏ ଭୁଲ। ତାପରେ ଦେଖିବା 2 ନମ୍ବର କ୍ୱେଶ୍ଚିନ୍, ତୁମ ପରିବେଶରେ କେଉଁ କେଉଁଠାରେ ସୂକ୍ଷ୍ମକୋଣୀ, ସମକୋଣୀ ଓ ସ୍ଥୂଳକୋଣୀ ତ୍ରିଭୁଜ ଲକ୍ଷ୍ୟ କରୁଛ ଲେଖ। କେଉଁ କେଉଁଠାରେ ସୂକ୍ଷ୍ମକୋଣୀ ହେବ, କେଉଁଠାରେ ସମକୋଣୀ ହେବ। ସମକୋଣୀ ଯେମିତି ଗୋଟେ ଆମେ ଟେବୁଲ୍ ନେଲେ, ଏଇଟା ହେବ ସମକୋଣୀ, ଏଇ କୋଣ ଗୁଡ଼ା ଟେବୁଲ୍ ହେଲେ ଏସବୁ କୋଣ ଚାରି କୋଣ ଯାହା ଅଛି ଇଏ ହେବ ସମକୋଣୀ ତ୍ରିଭୁଜ। ସେପରି ସ୍ଥୂଳକୋଣୀ ଦେଖିବେ, ସୂକ୍ଷ୍ମକୋଣୀ ଦେଖିବେ, ଏସବୁ ଘରେ ଯାହା ସବୁ ଲକ୍ଷ୍ୟ କରୁଥିବ, ଜିନିଷପତ୍ର ଯାହା ସବୁ ଥିବ, ସେଠାରେ ସୂକ୍ଷ୍ମକୋଣୀ କେଉଁଟା ହେବ, ସମକୋଣୀ କେଉଁଟା ହେବ, ସ୍ଥୂଳକୋଣୀ କେଉଁଟା ହେବ, ସେଇଟା ଲିଷ୍ଟ କରିବେ। ତାପରେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍, ନିମ୍ନ ତ୍ରିଭୁଜାକୃତି ଚିତ୍ରଗୁଡ଼ିକ କେଉଁ ପ୍ରକାରର ତ୍ରିଭୁଜ, ସେଗୁଡ଼ିକର ବାହୁ ଗୁଡ଼ିକର ଦୈର୍ଘ୍ୟ ମାପି ସ୍ଥିର କର। ଏସବୁ ବାହୁ ଦୃଷ୍ଟିରୁ କେଉଁ ସବୁ ତ୍ରିଭୁଜ ହେବ? ତ ବାହୁ ଆମେ ଜାଣିଛେ, ବାହୁ ଇଏ ଯଦି ଇଏ ଅଛି ଗୋଟେ ବାହୁ, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ତିନି ବାହୁ ୟାର ସମାନ ହେଉଛି। ଏ ତିନି ବାହୁ ସମାନ ହେଲେ ୟାକୁ ଆମେ କହିବା ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ବାହୁ ଦୃଷ୍ଟିରୁ ଏସବୁ କ୍ୟାଟାଗୋରୀ ବାହୁ ଦୃଷ୍ଟିରୁ ବିଭାଗୀକରଣ କରାଯାଇଛି। ତ ଏ ହେଲା ସମବାହୁ ତ୍ରିଭୁଜ। ତାପରେ ଦେଖିବା ୟାକୁ ମାପିବା, ୟାକୁ ମାପିବା, ୟାକୁ ମାପିଲା ପରେ ଇଏ ଅଲଗା ଅଲଗା ତାର ଦୈର୍ଘ୍ୟ ଆସିବ। ଇଏ ଯଦି ହେବ ଆନୁମାନିକ ଇଏ 4 ସେମି, ଇଏ 5 ସେମି, ଇଏ 6 ସେମି, ତାହେଲେ ଅଲଗା ଅଲଗା ହେଲା। ଏଠେ ଯଦି 5 ହେଲା, ଇଏ ମଧ୍ୟ 5 ହେଲା, ଇଏ 5 ହେଲା, ସମସ୍ତ ସମାନ ହେଉଥିବାରୁ ସମବାହୁ। ଏଠାରେ ସବୁଗୁଡ଼ିକ ଅସମାନ, 4 ଅଲଗା, 6 ଅଲଗା, 5 ହେଲା, ଅସମାନ ହେଉଛି। ତାହେଲେ ଇଏ ହେଇଯିବ ବିଷମ ବାହୁ। ବିଷମ ବାହୁ। ତାପରେ ଦେଖିବା ଆଉ ଗୋଟେ ଅଛି, ଏଇ ଚିତ୍ରଟି କ'ଣ କି ପ୍ରକାର ଇଏ ତ୍ରିଭୁଜ? ୟାର ଗୋଟିଏ ବାହୁ ଅଛି, ଇଏ ଗୋଟିଏ ବାହୁ ଅଛି, ଏ ବାହୁ ସମାନ ହେଇଯାଉଛି। ୟାର 4 ସେମି ଯଦି ହେବ, ୟାର 4 ସେମି, ଏଇଟା ଧର 5 ସେମି ହେଲା, ତାହେଲେ ଦୁଇଟି ବାହୁ ସମାନ ହେଲା। ତ ମାପିଲେ ଏର ସମାନ ହିଁ ଆସିବ। ଏଇଟା ମୁଁ ଆନୁମାନିକ 4 ପକେଇଲି, ଯଦି ସ୍କେଲ୍ ପକାଇ ମାପିବେ, ତାହେଲେ ସମାନ ଆସିବ ଦୁଇଟି। ତାହେଲେ ସମାନ ଆସିଲା ମାନେ ଦୁଇଟି ବାହୁ ସମାନ ହେଲା, ଗୋଟିଏ ଅସମାନ ହେଉଛି। ତାହେଲେ ହେଇଯିବ ଦୁଇଟି ବାହୁ ସମାନ ହେଉଥିବାରୁ ୟାକୁ କହିବା ସମଦ୍ୱିବାହୁ, ସମ ଦ୍ୱିବାହୁ, ସମଦ୍ୱିବାହୁ ତ୍ରିଭୁଜ। ସମ ମାନେ ସମାନ, ଦୁଇ ମାନେ ଦୁଇଟି, ଦୁଇଟି ବାହୁ ସମାନ। ତ ସମାନ ଦୁଇଟି ବାହୁ ସମାନ ହେଇଥିବାରୁ ୟାକୁ କୁହାଯାଉଛି ସମଦ୍ୱିବାହୁ ତ୍ରିଭୁଜ। ତାପରେ ଦେଖିବା 4 ନମ୍ବର, ଏହା କି ପ୍ରକାର ଚିତ୍ର? ଏ କି ପ୍ରକାର ଚିତ୍ର ଏଠି? ଇଏ ହେଉଛି ଗୋଟେ ଚତୁର୍ଭୁଜ। ଚାରିଟା ଭୁଜ ବା ଚାରିଟା ବାହୁ ଅଛି, ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ଚାରିଟା ବାହୁ ଥିବାରୁ ବା ଚାରିଟା ଭୁଜ, ଭୁଜ ମାନେ ବାହୁ ଥିବାରୁ ୟାକୁ କୁହାଯାଉଛି ଚତୁର୍ଭୁଜ। ତାପରେ ଦେଖିବା, ଏହାର ଖ ଓ ଘ ବିନ୍ଦୁକୁ ଯୋଗ କର। ଖ ଗୋଟେ ଏଠାରେ ଖ ଅଛି, ଏଠାରେ ଘ ଅଛି, ଯୋଗ କରାଗଲା। ଯୋଗ କରାଗଲା ପରେ କେତୋଟି ତ୍ରିଭୁଜ ମିଳିଲା? କେତୋଟି ମିଳିଲା? ଦୁଇଟି ମିଳିଲା। କାରଣ ଇଏ ଗୋଟେ ଘ ଗ ଖ, ଇଏ ଗୋଟେ ତ୍ରିଭୁଜ, ତାପରେ ଖ କ ଘ, ଇଏ ଗୋଟେ ତ୍ରିଭୁଜ, ତାହେଲେ ଦୁଇଟି ତ୍ରିଭୁଜ ମିଳିଲା ଏଠାରେ। ତାପରେ ଖ ନମ୍ବର କ୍ୱେଶ୍ଚିନ୍ ଦେଖିବା, ବାହୁର ମାପ ଅନୁଯାୟୀ ଏହି ତ୍ରିଭୁଜ ଦୁଇଟି କି ପ୍ରକାର ତ୍ରିଭୁଜ? କି ପ୍ରକାର ତ୍ରିଭୁଜ ହେବ? ଇଏ ଏ ଦୈର୍ଘ୍ୟ ସମାନ, ଏ ଦୈର୍ଘ୍ୟ ସମାନ, ଇଏ କିନ୍ତୁ ଅସମାନ ହେବ। ତାହେଲେ ଏଇ ତ୍ରିଭୁଜଟି ହେବ କି ବାହୁ? ବାହୁର ମାପ ଅନୁସାରେ ମୁଁ କହିଥିଲି ଦୁଇଟି ବାହୁ ସମାନ ହେଲେ ଧର 4 ସେମି, ଇଏ 4 ସେମି, ଇଏ କିନ୍ତୁ 4 ହେବ ନାହିଁ, କାରଣ ଲମ୍ବା ଦେଖାଯାଉଛି। ତ ଇଏ ହେଇଯିବ ସମଦ୍ୱିବାହୁ, ସମଦ୍ୱିବାହୁ, ସମଦ୍ୱିବାହୁ ତ୍ରିଭୁଜ। ତାପରେ ଦେଖିବା ଏଇ ତ୍ରିଭୁଜଟି କ'ଣ ହେବ? ଏଇ ତ୍ରିଭୁଜଟି ମଧ୍ୟ ୟାର ଦୈର୍ଘ୍ୟ ଯେତିକି, ୟାର ମଧ୍ୟ ଦୈର୍ଘ୍ୟ ସେତିକି, ତାହେଲେ ଇଏ ମଧ୍ୟ ହେଇଯିବ, ଇଏ ଅଲଗା ହେବ, ସ୍କେଲରେ ମାପିଲେ ଇଏ ଅଲଗା ଆସିବ। ତ ଏଇ ଦୁଇଟି କିନ୍ତୁ ସମାନ ଆସିବ, ତାହେଲେ ଇଏ ମଧ୍ୟ ସମଦ୍ୱିବାହୁ ହେଇଯିବ, ସମଦ୍ୱିବାହୁ ତ୍ରିଭୁଜ। ସମାନ ଦୁଇଟି ବାହୁ, ଦୁଇଟି ବାହୁ ସମାନ ହେଉଥିବାରୁ ତାକୁ କହିବା ଆମେ ସମଦ୍ୱିବାହୁ ତ୍ରିଭୁଜ। ତାପରେ ଦେଖିବା ଗ ନମ୍ବର କ୍ୱେଶ୍ଚିନ୍, କୋଣର ମାପ ଅନୁଯାୟୀ ତ୍ରିଭୁଜ ଦୁଇଟି କି ପ୍ରକାର ତ୍ରିଭୁଜ? ଯଦି କୋଣର ମାପ ଅନୁଯାୟୀ ହେବ, ତାହେଲେ କୋଣ ଅନୁସାରେ ଦେଖିଲେ କି ହେବ? ଏଇଟା ଗାର ଅଛି, ଇଏ ତାହେଲେ 90 ଡିଗ୍ରୀ ହେଉଛି, 90 ଡିଗ୍ରୀ। ୟାକୁ ମଧ୍ୟ, ଇଏ ମଧ୍ୟ 90 ଡିଗ୍ରୀ ହେବ। ତାହେଲେ ୟାକୁ ଏଇ ତ୍ରିଭୁଜ ଦୁଇଟିକୁ ଆମେ କି ତ୍ରିଭୁଜ କହିବା? କୋଣର ମାପ ଅନୁସାରେ 90 ଡିଗ୍ରୀ ହେଲେ ଆମେ କ'ଣ କହିବା? ସମକୋଣ, ସମକୋଣ ବା ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ। ତାପରେ ଇଏ ଗଲା 4 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ଗଲା। ତାପରେ ଦେଖିବା 5 ନମ୍ବର କ'ଣ ଅଛି। ଆୟତାକୃତି ରଙ୍ଗୀନ କାଗଜ ଖଣ୍ଡିଏ ନିଅ, କଇଁଚି ବ୍ୟବହାର କରି ସେହି କାଗଜକୁ କାଟି ଅନେକ ଭିନ୍ନ ଭିନ୍ନ ଆକାରର ତ୍ରିଭୁଜ ତିଆରି କର। ପ୍ରତ୍ୟେକ ତ୍ରିଭୁଜକୁ କାଗଜ ଉପରେ ଅଠାରେ ଲଗାଇ ନାମକରଣ କର। କୋଣର ମାପ ଓ ବାହୁର ଦୈର୍ଘ୍ୟ ଅନୁଯାୟୀ ପ୍ରତ୍ୟେକ ତ୍ରିଭୁଜ କେଉଁ ପ୍ରକାର ତ୍ରିଭୁଜ ସ୍ଥିର କର। ଏସବୁ ତାହେଲେ ଆପଣ ନିଜେ କରିବେ। କାଗଜ ଆଣିବେ, ରଙ୍ଗୀନ କାଗଜ ଆୟତାକୃତିର ଏମିତି କାଗଜ ଖଣ୍ଡେ ଆଣିବେ, କଇଁଚି ବ୍ୟବହାର କରି ସେଇ କାଗଜକୁ କାଟି ଅନେକ ଭିନ୍ନ ଭିନ୍ନ ଆକାର ତ୍ରିଭୁଜ ତିଆରି କରିବ। ବିଭିନ୍ନ ପ୍ରକାର ତ୍ରିଭୁଜ ତିଆରି କରିପାରିବା। କିପରି ତ୍ରିଭୁଜ କରିପାରିବା? ଏଇଭଳିଆ କରିପାରିବା, ଏଇଭଳିଆ କରିପାରିବା, ତାପରେ ଏଇଭଳିଆ କରିପାରିବା। ଏମିତି ବିଭିନ୍ନ ଆକାର କରିବା, ତାଙ୍କ ନାମକରଣ କରିପାରିବା। ସମକୋଣୀ ହେବ, ସୂକ୍ଷ୍ମକୋଣୀ ହେବ, ସ୍ଥୂଳକୋଣୀ ହେବ, ସମବାହୁ ହେବ, ବିଷମବାହୁ ହେବ, ଆଉ ଗୋଟେ ହେଲା ସମଦ୍ୱିବାହୁ ତ୍ରିଭୁଜ ହେବ। ଏହିପରି ଆମେ ବିଭିନ୍ନ ପ୍ରକାର ତ୍ରିଭୁଜ କରିକି ନାମକରଣ କରିପାରିବା। ତ ମୁଁ ଆଶା କରୁଛି ଏ ଭିଡ଼ିଓରେ ଆପଣମାନେ ସମସ୍ତ ପ୍ରଶ୍ନର ଉତ୍ତର ପାଇଯାଇଥିବେ। ୟା ପୂର୍ବରୁ ଗୋଟେ ପାଠ 1 ଆମେ କରିଥିଲେ, ସେ ପାଠ 1 ଯଦି ଭିଡ଼ିଓ ଦେଖିନାହାନ୍ତି ତାହେଲେ ଦେଖିପାରିବେ। ଭିଡ଼ିଓଟିକୁ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। So see you in the next video. God bless you all.